ସାଙ୍ଗମାନେ, welcome back to our channel Smile with Rihan.
Rihan.
ଆମ କଥା ଶୁଣାଯାଉଛି? ଆକ୍ଚୁଆଲି ଆମେ ଗୋଟେ ଦୋସା ହଣ୍ଟିଂରେ ଥିଲୁ, କାରଣ ଆମକୁ ଗୁଡ଼ଗାଁव ପରେ ଦୋସା ଆଉ ଭଲ ମିଳୁନଥିଲା।
ଗୁରଗାଁରେ ଗୋଟେ ବହୁତ ମାନେ ଭଲ ସାଉଥ ଇଣ୍ଡିଆନଟା ଥିଲା ନା, ତ ତାପରେ ଆମେ ଆକ୍ଚୁଆଲି ଖୋଜୁଥିଲୁ, ଆମେ ନୂଆ ଏରିଆକୁ ଯେହେତୁ ଆସି, ତାପରେ ଆମେ ଖୋଜୁଥିଲୁ କି କେଉଁଠି ମାନେ ଭଲଟେ ମିଳିବ। ତ ଆକ୍ଚୁଆଲି ଆମକୁ ତ କିଛି ଜଣା ନାହିଁ। ହଁ।
ହଁ।
ତ ଆକ୍ଚୁଆଲି ତ ଆମକୁ କିଛି ଜଣା ନାହିଁ, କିନ୍ତୁ ଆମେ ଗୁଗୁଲରୁ ଦେଖି ଦେଖିକିରି ଏଇଟା ଆଜି ଗୋଟେ ବାହାର କରିକି ଆଣିଛୁ।
ପଳେଇ ଆସିଲା ଦୋସା ଆକ୍ଚୁଆଲି। ତାମିଲନାଡୁ ସାଉଥ ଇଣ୍ଡିଆନ ଦୋସା।
ଦେଖିବାକୁ ଏବେ ପର୍ଯ୍ୟନ୍ତ ବହୁତ ଭଲ ଲାଗୁଛି, ଖାଇକି ଦେଖିବା।
ଦେଖ ଦେଖ। ମୁଁ ଆଣିଛି ପନିର ବଟର ମସାଲା ଦୋସା, ତାଙ୍କେ ମସାଲା ଅନିଅନ ଦୋସା। ରହିତ, ମୁଁ ଏ ରେଡ୍ ଚଟଣି ଚାଖିକି କହିଦେବି।
ମୋତେ ଭଲ ଲାଗୁଛି।
ଓକେ।
ନାଇସ୍।
ମସ୍ତ।
ବଢ଼ିଆ। ତ ପାଇଗଲେ ଗୋଟେ ଫାଇନାଲି।
ଟିକେ ଦୂର ନା, ତମେ ନିଅ, ପନିର ନିଅ।
କ'ଣ ଦୂର? ହଁ, 7 କିଲୋମିଟର ଖଣ୍ଡେ ହବ କି 8 କିଲୋମିଟର ଖଣ୍ଡେ ହେଇଯିବ। ହୁଁ, ଆଗ ଖାଉଥା, ତାପରେ ପ୍ଲେଟ୍ ଏକ୍ସଚେଞ୍ଜ କରିଦେବା। ଭଲ ଅଛି।
ମସ୍ତ ଅଛି, ମସ୍ତ ଅଛି। ଆଙ୍କେ ଖୋଜିକି କାଟୁଛନ୍ତି।
ମୋତେ ଗାଳି କରୁଛି ନା, ମୋତେ ସବୁବେଳେ ଗାଳି କରୁଛି।
ତମେ ସେମିତି କୁହ, ଲୋକମାନେ କ'ଣ କ'ଣ ଭାବିଦେବେ।
ପ୍ୟାର ସେ ଗାଳି କରୁଛି। ମୋତେ ଭଲ ଲାଗିଲା, ତତେ କେମିତି ଲାଗିଲା କେଜାଣି?
ହୁଁ, ଭଲ।
ଭଲ ଲାଗୁଛି। ଯେଉଁମାନେ ଅଛନ୍ତି ଧାଇଁ ଆସ।
ତ ସାଙ୍ଗମାନେ, ଖା ପିଅ ସାରିକି ଆରାମରେ ପଳେଇ ଆସିଲୁ। ଏବେ ଏଇଠି ଆକ୍ଚୁଆଲି ବହୁତ ପବନ ହେଉଛି। ଆଉ ଆଜି ଯେହେତୁ ଫ୍ରାଇଡ଼େ, ଆମର ଏଇଠି ଫ୍ରାଇଡ଼େ ମାର୍କେଟ ପଡ଼ୁଛି, ତ ଏବେ ଟିକେ ମାର୍କେଟ ବି ଯିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ କମ୍ ପନିପରିବା ଅଣା ହେଇଛି। କେତେ ଦିନ ଯିବ ଏତିକି?
ଆକ୍ଚୁଆଲି 2 ସପ୍ତାହ ଯିବ। ଆକ୍ଚୁଆଲି ଏତେ ପନିପରିବା ଦେଖିକିରି ଆମକୁ ଲାଜ ଲାଗୁଛି, କାହିଁକିନା ଆମେ 2 ଜଣ ଅଛନ୍ତି, ଏସା ଏତେ କ'ଣ ପନିପରିବା ଆଣିଛନ୍ତି ସମସ୍ତେ ଯିଏ ହେଲେ କହିବ ତ। ସେଥିପାଇଁ।
ଆମ ଏଇଠି ଯିଏ ବି ଦେଖିଲେ ପଚାରୁଛି କି ମାନେ କେତେ ଦିନ ପାଇଁ ଏତିକି ପନିପରିବା।
2 ଜଣ ଏତେ ଯାହା ପନିପରିବା ଆଣିଛ। ତ ସେଥିପାଇଁ ଆକ୍ଚୁଆଲି ଆମେ ପୂଜା ପାଇଁ ମାନେ ଫଳମୂଳ ବି ଆଣିଛନ୍ତି ନା, ସେମିତି କହିଲେ ହବ କି? ଏଥିରେ ହିଁ ସବୁ ଅଛି ନା, ତ ଦୁଇଟି ଯାକ ମିଶିକି ଅଛି।
ହଉ ଆଉ।
ଚାଲ ଚାଲ ଚାଲ।
ଧରିକିନା ତମେ ନିଜେ ଧର। ହଁ, ବାସ୍। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଯାଇଛି। ଆକ୍ଚୁଆଲି କାଲି ଆପଣମାନଙ୍କୁ ଦେଖେଇଥିଲି, ପନିପରିବା କିଣିକି ଆସିଲି। ତାପରେ କିଛି ନାହିଁ, ଆମେ ଶୋଇପଡ଼ିଲୁ। କାଲି କ'ଣ ଛବା ଦେଖୁଥିଲା ନା ଛାବା କ'ଣ ଗୋଟେ ମୁଭି, ସେଇଟା ଦେଖୁଥିଲୁ। କେଉଁଠି ରଖିଲି ମୁଁ ଡାଲମାଟା? ଓହୋ, ତ ଆଜି ସକାଳୁ ଆମର ବିଭିନ୍ନ ପ୍ରକାର ଆମର ଓଡ଼ିଆ ଖାଦ୍ୟ ବନିଯାଇଛି, ଟେଷ୍ଟି ଟେଷ୍ଟି ସ୍ୱାଦିଷ୍ଟ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ବନିଛି ମିଷ୍ଟରଙ୍କର ଫେଭରେଟ୍।
ମସରୁମ ଭଜା, ମସରୁମ ପିଠଉ ଭଜା।
ହଁ, ମସରୁମ୍ ପିଠଉ ଭଜା। ଆଉ ତାଙ୍କୁ ଆଜି ଦରକାର ଥିଲା ଡାଲେମା, ତ ଭାତ ସାଙ୍ଗରେ ଡାଲମା। ଆଉ ଏଇଟା ହେଉଛି ଆମ୍ବ ଚଟଣି। ଆଉ ଏଇଟା ହେଉଛି ମୋ ଫେଭରେଟ୍।
ପାମ୍ପଡ଼।
ତମ ଫେଭରେଟ୍?
ହଁ, ମୋର ବି ଏଇଟା ବହୁତ ଫେଭରେଟ୍।
ତ ଆଉ ଏଇଟା ବନିଛି ଆମର ପାମ୍ପଡ଼ ସାଲାଡ଼।
ମୋର ଏଇଠି ବେକରେ ପବନ ଅଟକି ଯାଇଛି, ମୁଁ ଏମିତି ହେଇକି କଥା ହଉଛି ଏମିତି।
ତାଙ୍କେ ଆକ୍ଚୁଆଲି ଶୋଇଲା ବେଳୁ ତାଙ୍କର ପବନ ଅଟକି ଯାଇଛି ପୁରା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଲୁଗାପଟା ସଫା ହେଇଛି ଏତିକି। ତ ଏତିକି ସବୁ ଚଉଦିଆରେ ଅଛି। ଏଇ ଯାକ ସବୁ ୱିକେଣ୍ଡର କାମ। ହଉ, ଟେଷ୍ଟର ପ୍ଲିଜ୍ ଟେଷ୍ଟ।
ଡାଲମାଟା ହେଉଛି ମେନ୍, ତ ମୁଁ ଦେଖୁଛି ଆଗ ଡାଲମାଟା କେମିତି ହେଇଛି।
ଡାଲେମା ଡାଲେମା।
ଡାଲମା ଡାଲମା ବହୁତ ବଢ଼ିଆ ହେଇଛି।
ମନ୍ଦିର ଭଳିଆ ହେଇଛି ନା ହେଇନି?
ପୁରା ମନ୍ଦିର। ଏଇଟା ବି ମସ୍ତ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ପାମ୍ପଡ଼ଟା ତ ପାମ୍ପଡ଼ ୟୁଜୁଆଲ୍ ଯେମିତି ଟେଷ୍ଟ ଲାଗିବା କଥା, ବଢ଼ିଆ ଲାଗୁଛି। ଲେମ୍ବୁଟା ଚିପୁଡ଼ିକି ଖାଇଲେ ଆହୁରି ବଢ଼ିଆ ଲାଗିବ। କାହାର ଲାଳ ଯଦି ଗଡ଼ୁଛି ତାହେଲେ କରିକି ଖାଆନ୍ତୁ ଆଉ।
ଚାଲନ୍ତୁ ମୁଁ କମେ ଆମ ଘରୁ ଆସିଲେ ଦନି।
ହଁ, ଆସିବ।
ତ ଠିକ୍ ଅଛି, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ କ'ଣ କ'ଣ ସବୁ କାମ ଅଛି ଯିବା ଦେଖିବା ଆଉ।
ଚାଲନ୍ତୁ ଖାଇବା।
One eternity later.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତ ଆଜି ଆକ୍ଚୁଆଲି ନେକ୍ସଟ ଡେ ହେଇଯାଇଛି ଆଉ ମୁଁ ଆସିଛି। କାଲି ଯେହେତୁ ସାବିତ୍ରୀ, ତ କ'ଣ ଫୁଲ ଟିକେ ମିଳିଲେ, କାରଣ କାଲି ବହୁତ ପ୍ରକାର ଫୁଲ ଦରକାର, ତ ମୁଁ ଫୁଲ ସଂଗ୍ରହରେ ଆସିଛି। ତ ଆକ୍ଚୁଆଲି ଏଇଠି ଯାହା ଫୁଲ ମିଳିବ ସେଇଆ ସବୁ ଟିକେ ଟିକେ ନେଇଯିବା, ନେଇକି ଏବେ ରଖିଦେଇଥିବା। ଏଇଟା ଗୋଟେ କ'ଣ ଫୁଲ ମୁଁ ଜାଣିନି। ଏଇଟା ଯଦି କିଏ ଫୁଲ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ତ ଦେଖୁଛି କ'ଣ କ'ଣ ଫୁଲ ମିଳୁଛି। ଜରି ବି ଧରିକି ଆସିଛି। ତ ଆଜିରୁ ନେଲେ ଯାଇକି କାଲିକି ରଖି ହେବ, ନହେଲେ କାଲିକି ତ ସରିଯିବ ନା ସବୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇକି ପୁରା କେତେ ପୁରା ନଷ୍ଟ ହେଇଛି, ସବୁ ଗଛ ଗୁଡ଼ାକ ପୁରା ଭାଙ୍ଗି ଯାଇଛି। ଏଇଠି ବହୁତ ପ୍ରକାର ଫୁଲ ଅଛି, କିନ୍ତୁ ଯେହେତୁ ବର୍ଷା ଯୋଗୁଁ ଇଏ କରି ମାନେ ଭାଙ୍ଗି ଯାଇଛି। ତାପରେ ଆଜି ପାଗ ବି ଗୋଟେ ମାନେ କେମିତି ପ୍ରକାର ହେଇଛି ଗୋଟେ, ସେଥିପାଇଁ ବୋଲି ବହୁତ ଫୁଲ ବି ଫୁଟିନି। ତ ଏ ହଳଦିଆ ଫୁଲ ଏତିକି ଆଣିଦେଇଛି, ଏମିତି ଦୁଇ ତିନିଟା ଲେଖେ କରିକି ପକେଇଦେବା କଥା। ଆଉ କି ଫୁଲ ମୁଁ ତ ଜାଣିନି। ଏଇ ଯାକ ଏଇଟା ତ ପୂଜା ହଉନି ଆମର ସିଆଡ଼େ କେଜାଣି। ଏଇଠି ମୁଁ ଫୁଲ ଚୋରଉଛି, ମୋତେ କିଏ ଗାଳି କରିବ କି କ'ଣ କେଜାଣି। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଅଛି, ଏଇଟା ତ ମୁଁ ଗୋଟେ ନେଇଯିବି। ଏଇଟା ବହୁତ ଜାଗାରେ ଅଛି, ଦେଖନ୍ତୁ, ଏଇଟା ପୁରା ପାଖରେ ଅଛି, ତ ମୁଁ ତୋଳିଦେବି। ଇଏ ଏଇଟା କି ଫୁଲ କେଜାଣି? ଏ ଫୁଲଟା ବହୁତ ଅଛି, ବହୁତ ଗଛରେ ଅଛି ଏଇଟା। ଗୋଟେ କେଜିକିଆ ଜରି ଧରିକି ଆସିଛି। ବାସ୍ନା ବି ହେଉଛି। ଏଇଟା କି ଫୁଲ ମୁଁ ଜାଣିନି, ମୋତେ ଜଜ୍ କରନ୍ତୁନି ସାଙ୍ଗମାନେ। ମୁଁ ଜାଣିନି ତ ମୁଁ ଜାଣିନି, ଏଥିରେ କିଛି ଭୁଲ ନାହିଁ, ବଟ୍ ମୁଁ ନେଇଯିବି ପୂଜା କରିବା ପାଇଁ। କେତେ କ୍ୟୁଟ୍ ଫୁଲ ଅଛି ବଟ୍। ତ ବର୍ତ୍ତମାନ ମୋର ଦୁଇ ପ୍ରକାର ଫୁଲ ହୋଇଗଲା। କଦଳୀ ଗଛର ଅବସ୍ଥା ପୁରା ଖରାପ ହେଇଯାଇଛି ବର୍ଷା ହେଇକି। ଭଲ କଦଳୀ ଗଛ ପତ୍ର ଗୋଟେ ମିଳିବ ନା କି ନାହିଁ କେଜାଣି। ଆଉ ଗୋଟେ କେଉଁଠି ଗୋଟେ ଖଜୁରୀ ଦେଖିଥିଲି, ବଟ୍ ମୁଁ ଏବେ ପାଇପାରୁନି। ତ ମୁଁ ଏବେ ଖୋଜିବାରେ ସନ୍ଧାନରେ ଅଛି ଖଜୁରୀ କୋଳି ଗଛ। ମାତ୍ର ଦୁଇଟା ଫୁଲ ହେଇଛି। ଆଉ ଗୋଟେ ମଲ୍ଲି ଫୁଲ ବି କେଉଁଠି ଗୋଟେ ଦେଖିଥିଲି, ତ ମଲ୍ଲି ଫୁଲ ବି ମୁଁ ବର୍ତ୍ତମାନ ଖୋଜୁଛି। ଏଇଟା ତ ସାଙ୍ଗମାନେ ମଲ୍ଲି ଫୁଲ ବୋଧେ, ଦେଖୁଛି ତ, ରୁହନ୍ତୁ। ମଲ୍ଲି ଫୁଲ ବାସନା ମିଳିଗଲା ଟେଣ୍ଟେଣେ। ବଟ୍ ସବୁ କଢ଼ ହେଇଛି, କଢ଼ ଯାକ କାଲିକି ହେଇଯିବ ବୋଧେ। ଛୋଟ ଛୋଟ ଗଭାକୁ ତ ମଲ୍ଲି ଫୁଲ ଗଜରା, ସାରାରା ସାରାରା ସାରାରାରାରାରା। ଫୁଲ ଚୋରଉଛି ସାଙ୍ଗମାନେ, କିଏ କିଏ ଫୁଲ ଚୋରଉଛନ୍ତି ଏଇ ସାବିତ୍ରୀ ମସି ପୂଜା ଆଗ ଦିନ କୁହନ୍ତୁ। ଏହା ସବୁ ଖାଲି କଢ଼ ଯାକ ଅଛି, ଗୋଟେ ବି ଫୁଲ ନାହିଁ। ଏ ବଡ଼ ବଡ଼ କଢ଼ ଯାକ ତ ହବ, ବଟ୍ ଏ ଛୋଟ କଢ଼ ଯାକ କେମିତି ହବ? ବଟ୍ ମୁଁ ମୋ ପଲିଥିନ୍ ଭିତରେ ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କେତେ କ୍ୟୁଟ୍ କ୍ୟୁଟ୍ ଲାଭେଣ୍ଡର କଲର୍ର। ଏଇଟା କି ଗଛ କେଜାଣି? ଏଇଟା ତ ବୋଧେ ପୂଜା ହିଁ ହେଉନଥିବ, ମୁଁ ଜାଣିନି। ତଥାପି ଗୋଟେ ଫୁଲ ପକେଇ ଦେଇଥିବି କି କାଉଣ୍ଟ ପାଇଁ। ମୁଁ ଜାଣିନି ଏଇଟା ପୂଜା ହେଉଛି ନା ନାହିଁ। ଏଇଟା କି ଗଛ ବି ମୁଁ ଜାଣିନି। ଭାଇ, ଏଇଟା କି କି ଗଛ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଦେଖନ୍ତୁ, ସେଦିନ ଯେଉଁ ବର୍ଷା ପବନ ହେଇକି କେମିତି ପୁରା କାଚ ଖଣ୍ଡ ଗୁଡ଼ାକ ପୁରା ଭାଙ୍ଗିଛି। ସାଙ୍ଗମାନେ, ମଲ୍ଲି ଫୁଲ ବି ମିଳିଗଲା। ତ ଏବେ ଟୋଟାଲ୍ କେତେ ହେଲା? ମଲ୍ଲି ଫୁଲ ତ ଗୋଟେ ମୁଁ ଜାଣିଛି, ସେଇଟା ମଲ୍ଲି ଫୁଲ। ଆଉ ଦୁଇଟା କ'ଣ କ'ଣ, ଗୋଟେ ହଳଦିଆ ଫୁଲ, ଗୋଟେ ଧଳା ଫୁଲ, ଗୋଟେ ଆଉ ଗୋଟେ ପର୍ପଲ୍ ଲାଭେଣ୍ଡର କଲର୍ ଗୋଟେ ସେ ଫୁଲ। ତ ଏବେ ଟୋଟାଲ୍ ଚାରିଟା ଫୁଲ ମିଳିଯାଇଛି। ଆକ୍ଚୁଆଲି କାଲି ବଟ ସାବିତ୍ରୀ, ସାବିତ୍ରୀ ତ ଏଇଠି ବହୁତ ସାରା ବିହାରୀ ଥିବେ ଆଉ ଓଡ଼ିଶାରୁ ବି ଥିବେ ଓଡ଼ିଆ। ତ କାଲିକି ଜିନିଷ ମିଳିବା ଟିକେ କଷ୍ଟକର ହେବ। ଆଉ ଆଜିର ପାଗ ଏତେ ପ୍ଲେଜେଣ୍ଟ ଅଛି, ତ ପୁରା ମସ୍ତ ଲାଗୁଛି। ଆଉ ମୋର 10,000 ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ମୁଁ ପୁରା ଗୋଟେ ଚକ୍କର ଚଲେଇଛି। ଖଜୁରୀ କୋଳି ଗଛ ବି ଥିଲା, ମାନେ ଅଛି, କିନ୍ତୁ କେଉଁଠି ଅଛି ସେଇଟା ମୁଁ ଜାଣିପାରୁନି। ତ ଦେଖିବା, ଏବେ ଯାଉଛି ଖଜୁରୀ କୋଳି ଗଛ ଆଉ ମନ୍ଦାର ବି କଢ଼ ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ସୁନ୍ଦର ଗୁଡ଼ା ଗୋଟେ ଫୁଲଟେ। ସାଙ୍ଗମାନେ ଦେଖନ୍ତୁ, ଗୋଲ ଗୋଲ ଘୁମିଲା ପରେ ଖଜୁରୀ କୋଳି ଗଛ ଦେଖାଗଲା। ଆପଣମାନେ ଦେଖାଉଛି, ଦେଖନ୍ତୁ। କିନ୍ତୁ ଏଇଟା ମୁଁ ତୋଳିବି କେମିତି?
ସମସ୍ତେ ଦେଖନ୍ତୁ, ତାଙ୍କ ପିଲାମାନଙ୍କୁ ୱାକ୍ରେ ନେଉଛନ୍ତି। କେତେ ସାରା କୋଳି ହେଇଛି ପୁରା। ବଟ୍ ଏବେ କୋଶ୍ଚିନ୍ ହେଉଛି, ଏ କୋଳିଟାକୁ ତୋଳିବି କେମିତି? ହଁ, ହାଉ ହାଉ ହାଉ, ମୁଁ ନେଇପାରିବି ନା ନେଇପାରିବିନି? ଦେଖନ୍ତୁ, ଏଇଠି ଇଟା ଅଛି ଆଉ ସେଠି କୋଳି ଅଛି। ଇଟା ଫିଙ୍ଗିଲେ ହବ କି ସାଙ୍ଗମାନେ? Let me try. ନା, ଏବେ ତ କେହି ଆସୁନାହାନ୍ତି ବି ତ। ୟେସ୍, ଆରେ ଭାଇ ସାହାବ, ଖରାପ ସାଙ୍ଗମାନେ, ଦୁଇଟା ଜିନିଷ ଫେଲ୍ ହେଲା। ଏଇଟା ଲାଷ୍ଟ ଟ୍ରାଏ କରିବି ଭାବୁଛି। ଆରଥର ଚେଷ୍ଟା କଲିଣି, ବଟ୍ ସବୁ ଯାକ ଇଟା ସେ ଭିତରକୁ ପଳାଉଛି ସିନା, ଗୋଟେ ବି ପଡ଼ୁନି। କ'ଣ କରିବି? ଏ ଟିଙ୍ଗି ଟିଙ୍ଗି ଗଛ ଜାଗାରେ କେଉଁଠି ବି ହେଇନି। ଆଉ ଏଇଠି କେହି ବି ନାହାନ୍ତି ଯାହାକୁ ମୁଁ ଟିକେ କହିବି ପ୍ଲିଜ୍ ତୋଳି ଦିଅନ୍ତୁ, ବହୁତ ସାରା ଅଛି। ବଟ୍ ହଁ, ଆମର କାଲି ପୂଜା ହେବ, ବଟ୍ କେହି ନାହାନ୍ତି। Let's see. ଦେଖନ୍ତୁ, ଚାରିଆଡ଼େ ମାନେ ଗଦା ହେଇଛି ପୁରା। ବଟ୍ ସେଇଠି କିଏ ଗୋଟେ ଅଛନ୍ତି, ମୁଁ ପଚାରିବି, ରହିଥାନ୍ତୁ ଦେଖିବା। ତ ଅଙ୍କଲଟା, ଅଙ୍କଲକୁ ପଠେଇଛେ। ଇଏ ଦେଖନ୍ତୁ, ମିଳିଗଲା। ଆକ୍ଚୁଆଲି ପାଚିନି, ମୁଁ ଚେଷ୍ଟା କରିବି ପଚିବା ପାଇଁ। ପାଚିଲେ ଭଲ କଥା, ନ ପାଚିଲେ ବି ମାନେ ଦେଖନ୍ତୁ, ସେ ଅଙ୍କଲ ଆସି ମୋତେ ହେଲ୍ପ କରିଦେଲେ ଆଉ ମିଳିଗଲା। ଓ, ଆକ୍ଚୁଆଲି ବହୁତ ସାରା ଅଛି, କିନ୍ତୁ କ'ଣ ମୋର ହାତ ତ ପାଉନି। ଆଉ ମୁଁ ସେ ଆକ୍ଚୁଆଲି ଆଉ ଗୋଟେ ଗଛରେ ମାନେ ଟିକେ ପାଚିଥିଲା, ମାନେ ସେଇଟା ପାଚି ଯାଇଥାନ୍ତା ପକ୍କା, କିନ୍ତୁ ସେଇଟା ଏତେ ଉପରେ ଅଛି, ମୁଁ ଏତେ ଥର ଟ୍ରାଏ କଲି, ବାହାରିଲାନି। ଭାଗ୍ୟକୁ ସେ ଅଙ୍କଲ ଥିଲେ ଆଉ ସେ ଅଙ୍କଲ କହିଲେ ମୋତେ, କ'ଣ ଖୋଜୁଛୁ ମା? ମୁଁ କହିଲି, ଅଙ୍କଲ, ମୋତେ ଖଜୁରୀ କୋଳି ଦରକାର ଅଛି। କହିଲେ, ଏ ଜାଗା ତ ପାଚିନି। ମୁଁ କହିଲି, ହଁ, ବଟ୍ ମୁଁ ଚେଷ୍ଟା କରିପାରି। ସେ ଯେଉଁ ଓଦା କନାରେ ଆକ୍ଚୁଆଲି ରଖିଲେ ପାଚିଯାଏ। ତ ମୁଁ କହିଲି, ମୁଁ ସେମିତି ଚେଷ୍ଟା କରିବି, କିନ୍ତୁ ଆମର କାଲି ପୂଜା ଅଛି ବୋଲା। ତାଙ୍କେ କହିଲେ, ହଉ ଠିକ୍ ଅଛି, ମୁଁ ଆଣିଦେଇ ରହ। କହିଲେ, କେତେଟା ଦରକାର? ମୁଁ କହିଲି, ଟିକେ ଦୁଇଟା ହେଲେ ବି ଚଳିଯିବ। ତ ସେ ଆଣିଦେଲେ ମୋ ପାଇଁ। ଇଏ ଆପଣଙ୍କୁ କ'ଣ ଦରକାର ମାନେ ସେଇଟା ମିଳିଯିବ, ଭଗବାନ ଅଛନ୍ତି। Thank you. ବହୁତ ଥକିଗଲି ସାଙ୍ଗମାନେ, ଆଉ ବହୁତ ସାରା ଫୁଲ ମିଳିଗଲା ମୋତେ। କ୍ୱାଣ୍ଟିଟି ମୁଁ କମ୍ ହିଁ ଆଣିଛି, କାରଣ ଆଉ କାହାକୁ ବି ଦରକାର ଥିବ, ମୁଁ ଏତେ ଏତେ ଆଣିକି କ'ଣ କରି। ବଟ୍ ଅଲମୋଷ୍ଟ 7 ପ୍ରକାର କି 8 ପ୍ରକାର ତ ହେଇଗଲା, 8 ପ୍ରକାର ହେଇଯାଇଥିବ, କାରଣ କନିଆରି ବି ମୋତେ ମିଳିଗଲା। ଆଉ କଦଳୀ ହିଁ ପତ୍ର କିଛି ବି ମିଳିଲାନି। ଦେଖିବା, କାଲି ପୁଣି ଟ୍ରାଏ କରିବା। ଆଉ ବାକି ସବୁ ହେଇଗଲା, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତିକି ଆଣିଲି। ଏଇଟା ମଲ୍ଲି ଫୁଲ, ଏଇଟା କ'ଣ ଫୁଲ, ଏଇଟା ବି କିନ୍ତୁ ପୂଜା ହେଉଛି। ବହୁତ ସୁନ୍ଦର। 1, 2, 3, 4, 5, 6। ଆଉ ଏଇଟା ହେଉଛି ଖଜୁରୀ କୋଳି, ଏଇଟା ପାଚିବନି ବୋଧେ। ଆଉ ଏଇଗୁଡ଼ାକ ସବୁ କଢ଼ ମୁଁ ଆଣିଛି, ତ ଏ କଢ଼ ସବୁ ମୁଁ ପାଣିରେ ପକାଇ ଦେଇଛି। ତ ମାନେ ମିନିମମ୍ 10-11 ପ୍ରକାର ତ ଫୁଲ ମିଳିଯିବ। ଇଏ ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଥିବାରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲିକି ସାବିତ୍ରୀ ପୂଜା କେମିତି କ'ଣ କରୁଛି ନେକ୍ସଟ ଭିଡ଼ିଓରେ ଆସିବ, ତ ନିଶ୍ଚୟ ଭାବରେ ଦେଖନ୍ତୁ।